ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ଦେଶୀ ଚିକେନ୍ ଝୋଳ ଗୋଟେ ବନେଇବା। ଆକୁ ଆମେ ଗରମ ଭାତ, ରୁଟି, ପରଟା କେଉଁଥିରେ ବି ଖାଇପାରିବା ଆଉ ଦେଶୀ ଚିକେନ୍ ଝୋଳଟା ବହୁତ ଟେଷ୍ଟ ହିଁ ହେଇଥାଏ। ତ ଚାଲନ୍ତୁ, ଆମେ ପୁରା ଅଥେଣ୍ଟିକ୍ ଷ୍ଟାଇଲରେ ଦେଶୀ ଚିକେନ୍ ଝୋଳ ବନେଇବା। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆମର କ'ଣ ଦରକାର ସବୁ। ମୁଁ ଏଠି 300 ଗ୍ରାମ ପାଖାପାଖି ପିଆଜକୁ ଏଇଭଳି ଭାବରେ କାଟି ନେଇଛି, ଆଉ 3ଟା ଟମାଟୋକୁ କାଟି ନେଇଛି ଏଇଭଳି ଭାବରେ, ଆଉ 2ଟି ବଡ଼ ସାଇଜ୍ର ଆଳୁକୁ କାଟି ନେଇଛି, ଆଉ ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି। ଏବେ ଏଠି ମୁଁ ଚିକେନ୍ ନେଇଛି 800 ଗ୍ରାମ ପାଖାପାଖି। ଏଠି ଆମେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆକୁ ଟିକେ ଭଲ ଭାବରେ ଆପଣ ଗୋଳେଇ ପାରିବେ। ଆପଣ ଚାହିଁଲେ ହାତରେ ମଧ୍ୟ ଭଲ ଭାବରେ ଗୋଳେଇ ନେଇପାରିବେ। ମୁଁ କିନ୍ତୁ ଏଠି ଚାମଚରେ ଗୋଳେଇଛି। ହାତରେ ଗୋଳେଇବା ଦ୍ୱାରା ଭଲ ଭାବରେ ମିଶିଥାଏ ମସଲାଟା। ଆପଣ ଚାହିଁଲେ ଚାମଚରେ ବି ଭଲ ଭାବରେ ଗୋଳେଇ ପାରିବେ। ଆକୁ ଆମେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ଫ୍ରିଜରେ ରଖିନେବା। ଏବେ ଆମେ କଡ଼େଇ ଗରମ କରିବା ଆଉ ତେଲ ମୁଁ ଏଠି ନେଇଛି ପାଖାପାଖି 150 ଗ୍ରାମ ପାଖାପାଖି। ମୁଁ ବହୁତ କମ୍ ତେଲ ୟୁଜ୍ କରେ। ଏବେ ତେଲ ଗରମ ହେଇଗଲା ପରେ ଆମେ ଏଠି ଆଳୁକୁ କାଟିକି ରଖିଥିବା ଆଳୁକୁ ଏଠି ପକାଇ ନେବା। ଆଳୁକୁ ଆମେ ଟିକେ ଭଲ ଭାବରେ ଚଲେଇକି ଭାଜିବା। ଆଳୁ ପାଖାପାଖି ବ୍ରାଉନ୍ କଲର୍ ହେଲା ଯାଏ ଆମେ ଆଳୁକୁ ଭାଜିବା ଆଉ ଏପଟ ସେପଟ କରିବା ମଝିରେ ମଝିରେ। ପାଖାପାଖି ଗୋଟେ ପଟ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସବୁ ପଟର ଆଳୁ ମଧ୍ୟ ବ୍ରାଉନ୍ କଲର୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଭାଜିବେ। ଏବେ ଭାଜି ହେଇଯାଇଛି, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆକୁ। ବାକି ଥିବା ତେଲରେ ଆମେ ଏଠି 2ଟି ତେଜପତ୍ର ଆଉ 2ଟି ଗୁଜୁରାତି ଆଉ କିଛି ଡାଲଚିନି ପକାଇ ଦେଇଛେ। ଏ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଜିରା 1 ଚାମଚ ପକାଇଛେ। ଜିରାଟା ଫୁଟି ଯାଇଛି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଇଠି ପକାଇଦେବା। ଆଉ ପିଆଜଟାକୁ ଭଲ ଭାବରେ ଟିକେ ଭାଜିବା। ଆଉ ଏଇଠି ପିଆଜଟା ହିଁ ଭାଜିବାକୁ ଟିକେ ଅଧିକ ସମୟ ଲାଗିଥାଏ, କାହିଁକିନା ପିଆଜଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଆପଣ ତାକୁ ଧୀରେ ଧୀରେ କରି ଭଲ ଭାବରେ ଭାଜିବେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏଠି ଆମେ ପକାଇ ନେବା ଏବେ ଅଦା ରସୁଣ ପେଷ୍ଟ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଏଠି ପକାଇ ନେବା। ଏବେ ଆମେ ତାକୁ ଗୋଳେଇ ନେବା ଆଉ ଅଦା ରସୁଣ ପେଷ୍ଟରୁ କଞ୍ଚା ବାସ୍ନା ଗଲା ଯାଏ ଆମେ ତାକୁ ଟିକେ ଭଲ ଭାବରେ ଭାଜିବା। ପାଖାପାଖି ଆମର ଏଠି ଭାଜି ହେଇ ଆସିଲାଣି ଆଉ କଞ୍ଚା ବାସ୍ନା ବି ପଳେଇଛି। ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡ 2 ଚାମଚ। ଆଉ ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ଏଠି ଦେଇପାରିବେ। ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ମୁଁ ଏଠି ଦେଇଛି। ଆଉ 2ଟି କଞ୍ଚା ଲଙ୍କା ବି ଫ୍ଲେଭର୍ ପାଇଁ ପକାଇ ନେଇଛି। ତାକୁ ଟିକେ ମଝିରୁ କାଟିକି କଞ୍ଚା ଲଙ୍କା ପକାଇଛି। ଆଉ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ଟମାଟୋ ରସ। ଟମାଟୋ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି ଆଉ ଏଠି ଟମାଟୋ ରସ ଦେଇଦେଇଛି। ଆକୁ ଟିକେ ଗୋଳେଇ ନେବା। ଆଉ ଆମେ ଏଇ ଜାଗାରେ ହିଁ ଲୁଣଟା ପକାଇଦେବା। 800 ଗ୍ରାମ ଚିକେନ୍ ଆଉ ଆଳୁ ସହିତ ଯେତିକି ଲୁଣ ଦରକାର ଆମେ ଏଇଠି ପକାଇଦେବା। ମୁଁ ଏଠି 2 ଚାମଚ ଲୁଣ ପକାଇଛି। ଆଉ ଆକୁ ଆମେ ଗୋଳେଇ ନେବା। ଏଇ ଜାଗାରେ ଲୁଣ ଦେବା ଦ୍ୱାରା ଟମାଟୋଟା ଭଲ ଭାବରେ ସିଝି ଯାଇଥାଏ ଜଲ୍ଦି। ଆକୁ ଟିକେ ସମୟ ଭଲ ଭାବରେ ଭାଜି ନେବା। ଆଉ ଏବେ ଦେଇଦେବା ଧଣିଆ ଗୁଣ୍ଡ। ମୁଁ ଏଠି 2ରୁ 3 ଚାମଚ ପାଖାପାଖି ଧଣିଆ ଗୁଣ୍ଡ ଦେଇଛି। ଆଉ ଏଠି ଜିରା ଗୁଣ୍ଡ ଦେଇଦେବା 2ରୁ 2.5 ଚାମଚ। ଆକୁ ଟିକେ ଗୋଳେଇ ନେବା।
ଆକୁ ସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବନେଇବା। ଆଉ ଏଇଠି ମୁଁ ଗରମ ମସଲା ଦେଇଦେଇଛି 2 ଚାମଚ। ଆକୁ ଟିକେ ଗୋଳେଇ ନେବା। ମସଲାଟାକୁ ଯେତେ ଭଲ ଭାବରେ କଷିବେ, ସେତେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଆଉ କଲର୍ ବି ବହୁତ ଭଲ ଆସିବ। ମୁଁ ଏଇଠି କିଛି ପରିମାଣର ପାଣି ନେଇଯାଇଛି ଆଉ ଗୋଳେଇକି କଭର୍ କରି ନେଇଛି। 5ରୁ 7 ମିନିଟ୍ ପାଖାପାଖି ମୁଁ କଭର୍ କରି ନେଇଥିଲି। ଦେଖନ୍ତୁ, ତେଲ ଛାଡ଼ି ଦେଇଛି ମସଲା। ଆକୁ ଟିକେ ଆମେ ଗୋଳେଇ ନେବା ଆଉ ଆମେ ଏଇଠି ଚିକେନ୍ ପକାଇ ନେବା। ଚିକେନକୁ ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ଆମେ ଚିକେନଟାକୁ ମସଲା ସହିତ ମିଶାଇବା। ଆଉ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8 ମିନିଟ୍ ଘୋଡ଼େଇ ଦେବା। ଏବେ ଆମେ ପାଣି ଦେଇନଥିବା, ସେଇଥିରେ ହିଁ ପାଣି ଆସିବ, ସେଇଥିରେ ସେ ସିଝିବ। ଆଉ ଆମର 8 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ଚିକେନ୍ ଆମେ ଆଉ ଟିକେ ଗୋଳେଇ ନେବା। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଏଇଠି ପକାଇ ନେବା ଆଉ ଆକୁ ଆଉ ଟିକେ ଗୋଳେଇ ନେବା। ଆଉ ଆକୁ ଆହୁରି ପାଖାପାଖି 7 ମିନିଟ୍ ଯାଏ ଘୋଡ଼େଇ ଥିଲେ। ଏବେ କାଢ଼ି ନେବା। ଯେହେତୁ ଦେଶୀ ଚିକେନ୍ ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଆଉ ଏଠି ଆମେ ଦେଇଦେଲେ ପୁଣି ଥରେ ଗରମ ମସଲା, ସରି, ଗରମ ମସଲା ନୁହଁ, ଚିକେନ୍ ମସଲା ମୁଁ ଏଠି ଦେଇଦେଇଛି। ଚିକେନ୍ ମସଲା ମୁଁ 2ରୁ 3 ଚାମଚ, 3 ଚାମଚରୁ ଟିକେ ଅଧିକ ଦେଇଛି। ଆଉ ଏଠି ଆପଣ ଦରକାର ଅନୁସାରେ, ଆପଣ ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ହିଁ ପାଣି ଦେବେ ରଖିବା ପାଇଁ। ତା ଦେହରେ ଚିକେନ୍ ସିଝିଯିବ ଆଉ ଯେତିକି ଆପଣଙ୍କର ଝୋଳ ଦରକାର ରହିଯିବ। ଏବେ ଆମେ ଟିକେ ଗୋଳେଇ ନେଲେ ଆଉ ଆକୁ ପାଖାପାଖି ଆମେ ଏଇଠି 20ରୁ 25 ମିନିଟ୍ ୟାକୁ ଆମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଘୋଡ଼େଇ ନେବା। ମଝିରେ ମଝିରେ ଆମେ ତାକୁ ଗୋଳେଇକି ଦେଖୁଥିବା, କଭର୍ କାଢ଼ିକିନା ପୁଣି କଭର୍ ଘୋଡ଼େଇ ନେଉଥିବା। ମୁଁ ଏଇଠି ପାଖାପାଖି 30 ମିନିଟ୍ ହିଁ ଘୋଡ଼େଇଛି, ମଝିରେ ମଝିରେ ଦେଖିକିନା। ଏବେ ଆମେ ଏଇଠି ଲାଷ୍ଟକୁ ଗରମ ମସଲା ଟିକେ ଆଡ଼୍ କରିନେଲେ। ତରକାରୀ ଆମର ପାଖାପାଖି ହେଇ ଆସିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିକେନ୍ ଆଳୁ ଝୋଳ ରେଡ଼ି ହେଇଯାଇଛି। ଆଉ ଦେଶୀ ଚିକେନଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଚିକେନ୍ ତରକାରୀ ଆମର ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଚିକେନ୍ ଝୋଳର। ଆପଣ ନିଶ୍ଚୟ ଥରେ ୟାକୁ ଟ୍ରାଏ କରିବେ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ଦେଶୀ ଚିକେନର କିଛି ଅଲଗା ହିଁ ମଜା ଥାଏ। ଆକୁ ଆମେ ଗରମ ଭାତ, ରୁଟି କେଉଁଥିରେ ବି ଖାଇପାରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ। ଧନ୍ୟବାଦ।